ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆରମ୍ଭ ହେଲା ନୂଆ ଶିକ୍ଷାବର୍ଷ। 12ରେ ପାଳନ ହେବ ଉପସ୍ଥାନ ଦିବସ। ମେ 5ରୁ ଗ୍ରୀଷ୍ମ ଛୁଟି, ଜୁନ୍ 18ରୁ ପାଠପଢ଼ା। କିନ୍ତୁ ଯଦି ଆପଣମାନେ ଦେଖିବେ, ଚଳିତ ଥର ପ୍ରଥମ ଥର ପାଇଁ ବହୁତ ଆଗୁଆ ଆପଣମାନଙ୍କ ଗ୍ରୀଷ୍ମ ଛୁଟି ବିଷୟରେ ଯାହାକି ଘୋଷଣା ହେବାକୁ ଯାଉଛି। ଏବଂ ଯଦି ଦେଖିବେ, ଭୁବନେଶ୍ୱର, 3/4/2023-24 ଶିକ୍ଷାବର୍ଷ ଆଜିଠାରୁ ଆରମ୍ଭ ହୋଇଛି। କୋଭିଡ଼ ପୂର୍ବବର୍ତ୍ତୀ ଆପଣଙ୍କର ଯେଉଁ ସମୟରେ ଯେଉଁଭଳି ପାଠପଢ଼ା ହେଉଥିଲା, ପୁଣି ଥରେ ସେଇଭଳି ଢାଞ୍ଚାରେ ପାଠପଢ଼ା ଚାଲିବ। ପ୍ରଥମ ଦିନ ଅନେକ ସ୍କୁଲରେ ଉଭୟ ସକାଳୁଆ ଏବଂ ଡେ ସିଫ୍ଟରେ ପାଠପଢ଼ା ହୋଇଥିଲା। ରାଜ୍ୟର ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଓ ଘରୋଇ ସ୍କୁଲରେ ନାମଲେଖା ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ନାମଲେଖା ଏବଂ ରିଆଡ଼ମିସନ୍ ପ୍ରକ୍ରିୟା ଚାଲିବ। ଏଇଠି କହି ରଖୁଛି ଯେ 8 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆଡ଼ମିସନ୍ ଆଉ ରିଆଡ଼ମିସନ୍ ଚାଲିବ ଏବଂ 11 ତାରିଖ ସୁଦ୍ଧା ପିଲାମାନଙ୍କୁ ପାଠ୍ୟପୁସ୍ତକ ଦେବା ସହ ଗ୍ରୀଷ୍ମ ପ୍ରବାହକୁ ନଜର ଦେଇ ସ୍କୁଲରେ ପାଠପଢ଼ା ହେବ। ତେବେ ଏପ୍ରିଲ 12ରେ ସମସ୍ତ ସ୍କୁଲରେ ଉପସ୍ଥାନ ଦିବସ ପାଳନ କରାଯିବା ନେଇ ସମସ୍ତ ଜିଲ୍ଲାପାଳ ସାଙ୍ଗକୁ ଗଣଶିକ୍ଷା ବିଭାଗର ଚିଠି ଜାରି କରାଯାଇଛି ଏବଂ 12ରେ ବିଦ୍ୟାଳୟରେ ନାମ ଲେଖାଥିବା ପିଲାମାନଙ୍କୁ ଫୁଲ ଏବଂ ଚନ୍ଦନ ଦେଇ ସ୍ୱାଗତ କରାଯିବ। ସେମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ବଣ୍ଟନ ହେବ। ରାଜ୍ୟର 6ରୁ 14 ବର୍ଷ ବୟସର ସମସ୍ତ ପିଲାଙ୍କୁ ବିଦ୍ୟାଳୟରେ ନାମ ଲେଖା, ଅଧାରୁ ପାଠ ପଢ଼ିଥିବା ତଥା ଯାହାକି ନାମ ଲେଖାଇ ନଥିବା ପିଲାମାନଙ୍କ ବିଦ୍ୟାଳୟରେ ନିୟମିତ ଭାବେ ପାଠପଢ଼ାକୁ ସୁନିଶ୍ଚିତ କରିବା ପାଇଁ ପ୍ରବେଶ ଉତ୍ସବ ଏବଂ ପୂର୍ଣ୍ଣ ଉପସ୍ଥାନ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏବଂ ଯଦି ଦେଖିବେ, ରାଜ୍ୟରେ ଖରାକୁ ଆଖି ଆଗରେ ରଖି ଚଳିତ ବର୍ଷ ମେ 5 ତାରିଖ, ଆପଣଙ୍କର ଏପ୍ରିଲ ଚାଲିଛି, ମେ 5 ତାରିଖରୁ ଗ୍ରୀଷ୍ମ ଛୁଟି ଏବଂ ମେ 5ରୁ ଆପଣଙ୍କର ଜୁନ୍ 18 ପରେ ଯାହାକି ଆପଣଙ୍କର ଯଦି ଦେଖିବ ପାଠପଢ଼ା ଆରମ୍ଭ ହେବ ବୋଲି ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତ ନିଶ୍ଚିତ ରୂପରେ ସମସ୍ତେ ଯେଉଁମାନେ ବି ନୂଆ ପିଲାମାନଙ୍କୁ ଆଡ଼ମିସନ୍ କରିବେ, ଅଭିଭାବକମାନେ ନିଶ୍ଚିତ ରୂପରେ ଠିକ୍ ସମୟରେ ଆଡ଼ମିସନ୍ କରିନିଅନ୍ତୁ ବା ରିଆଡ଼ମିସନ୍ କରିନିଅନ୍ତୁ। ଏହା ସହିତ ଆପଣମାନେ ଯାହା ବି ଅପଡ଼େଟ୍ ଇନଫର୍ମେସନ୍ ଆସୁଛି, that to be authentic, genuine ଆଉ ଟ୍ରଷ୍ଟେବଲ୍, ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।